ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଜାଣିବା ନିଶ୍ଚିନ୍ତ କୋଇଲି ଉପରେ କିଛି ଖବର। ପରିବାର ଧରି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ, ବ୍ଲକରୁ ପଞ୍ଚାୟତ ଅଫିସ ଏଯାଏଁ ଦୌଡ଼ା ଦୌଡ଼ି କରି ଚପଲ ଧୋଇ ହୋଇଗଲାଣି। ହେଲେ ମିଳୁନାହିଁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ସରକାରୀ ପକ୍କା ଘର। ବାପା ଅଜା ଅମଳରୁ ଥିବା ଟାଇଲ ଛପର ଘରୁ ଟାଇଲ ଭାଙ୍ଗି ଘରେ ସୂର୍ଯ୍ୟଚନ୍ଦ୍ର ଯାଆସ କଲେଣି। ଆଉ ଏହାକୁ ମରାମତି କରିବାକୁ ଅଣ୍ଟାରେ କାଣିଚିଏ ନାହିଁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ପୁବସ ଗାଁ ଅନନ୍ତ ମିଶ୍ରଙ୍କ ଘର। ଆଉ ଦେଖନ୍ତୁ, ଘର ଉପରର ଟାଇଲ ସବୁ ଭାଙ୍ଗିଗଲାଣି। ମରାମତି କରିବାକୁ ଅନନ୍ତଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଗାଁଠାରେ ଠାକୁର ପୂଜା କରନ୍ତି ଅନନ୍ତ। ଯାହା କିଛି ପାଆନ୍ତି ଯଥା କଥା ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଇ ପାରୁନାହାନ୍ତି। ଆଉ ଏଇ କୋଭିଡ ସମୟରେ ପୂଜା ପାଠ ବନ୍ଦ ହେତୁ ଘରେ ଠ ଠା ଆଉ ଠି। ଆଉ ଅନନ୍ତଙ୍କ ପାଇଁ ସରକାରୀ ପକ୍କା ଘର ସାତ ସପନ। ଆଉ ଏଠି ଥିଲା ବାଲାଙ୍କୁ ମିଳୁଛି ଅନେକ ସରକାରୀ ଯୋଜନା, ଆଉ ନଥିଲା ବାଲାଙ୍କ କଥା ପଚାରେ କିଏ? ଖାଲି ଅନନ୍ତ ନୁହନ୍ତି, ତାଙ୍କ ସାନ ଭାଇ ଅରୁଣ ମିଶ୍ରଙ୍କୁ ମଧ୍ୟ ମିଳିନାହିଁ ସରକାରୀ ପକ୍କା ଘର। ସେ ବି ଏଇ ଭଙ୍ଗା ଦଦରା ଘରେ ରହୁଛନ୍ତି। ସେ ବି ବିବାହ ଘର, ବ୍ରତ ଘର ଓ ସୁଧି ଘରେ ରୋଷେଇ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏବେ ସବୁ ବନ୍ଦ। ପରିବାର ଏବେ ଦିନିଏ ଖାଇଲେ ଦୁଇ ଦିନ ଉପବାସରେ ରହୁଛନ୍ତି। ଆଉ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ସତେ ଯାହାକୁ ଗୁହାରି କଲେ ମଧ୍ୟ ଫଳ ହେଉଛି ଶୂନ୍ୟ। ସତେ ଯେପରି ଦୁଇ ଭାଇଙ୍କୁ ସମାଦଶା। ଅନେକ ବର୍ଷ ପରେ ସରକାରୀ ଯୋଜନାରେ ଦୁଇ ଭାଇଙ୍କୁ ପକ୍କା ଘର ମିଳିବା ପାଇଁ ନାମ ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଅଛି ବୋଲି ବିଡିଓ ମହାଶୟ କହିଛନ୍ତି। ତେବେ ବାକି ରହିଲା ଦେଖିବାକୁ, ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଥିବା ଏହି ଦୁଇ ଭାଇଙ୍କୁ କେବେ ମିଳୁଛି ସରକାରୀ ଯୋଜନାରେ ପକ୍କା ଘର, ନା ପଞ୍ଜୀକୃତ ହୋଇ ୱେଟିଂରେ ବନ୍ଦ ପିଞ୍ଜରାରେ ରହିଯାଉଛି ସରକାରୀ ଯୋଜନାରେ ମିଳିବାକୁ ଥିବା ପକ୍କା ଘର ନିର୍ମାଣର ଆଦେଶ ପତ୍ର।
ହିମାଦ୍ରି ମିଶ୍ର।
କ'ଣ କହିବେ ଆପଣ? ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇନାହାନ୍ତି, ଏ ନେଇ କ'ଣ କହିବେ?
ଏନେଇ କ'ଣ କହିବୁ ଆଉ? ବାରମ୍ବାର ସରପଞ୍ଚଙ୍କ ପାଖକୁ ଯାଉଛୁ, ଭଙ୍ଗା ଘରେ ରହିଛୁ, ବର୍ଷା ହେଲେ କାନ୍ଥ ଦେହରୁ ଢୁ ଢୁ ହେଇ ପାଣି ଗଳୁଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି, ରୋଷେଇ ଆମେ କରିପାରୁନୁ, ଶୋଇବାକୁ ବି ଏତେ ଅସୁବିଧା ହେଉଛି। ଏଇ ଯେଉଁ ଏବେ ଗଲା ବାତ୍ୟା ଗଲା, ଯେଉଁ ୟାସ୍ ଗଲା, ଆମେ ଯାଇକି ଆମ ଘର ଆଗରେ ଥିବା ଘରେ ରହିଲୁ। ନିଜ ଘରେ ରହିବା ପରିସ୍ଥିତି ନାହିଁ। ସବୁବେଳେ ଭୟ ଲାଗି ରହୁଛି କାଳେ ଟାଇଲ୍ ଖସି ପଡ଼ିବ। 99 ମସିହାରେ ଆମେ ଇନ୍ଦିରା ଆବାସ ପାଇନୁ। ବାରମ୍ବାର ଏଇ କମ୍ପ୍ଲେନ୍ ଆମେ ସରପଞ୍ଚ ପାଖରେ ଯାଇକି କରିଛୁ। ସରପଞ୍ଚ ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହଁ ହେବ, ହଁ ହେବ ବୋଲିକି 5 ବର୍ଷ ପଳେଇଗଲାଣି, ହେଇପାରିଲା ନାହିଁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଗରିବ ଗୁରୁବାଙ୍କ ପାଇଁ ଯୋଜନା କରୁଛନ୍ତି, ଯଦି ବଡ଼ ବଡ଼ିଆ ପାଇଯାଉଛନ୍ତି, ଆମେ ମଝି ମଝିଆ ରହିଯାଉଛୁ। ଆମ ପାଇଁ କିଛି କାର୍ଯ୍ୟକାରୀ କରିଲେ, ଇନ୍ଦିରା ଆବାସ ଦେଲେ ଆମେ ଘର କରିପାରନ୍ତୁ।
କାହିଁକି ଆପଣ ସରପଞ୍ଚ ଦେଉନାହାନ୍ତି, କ'ଣ ପାଇଁ କାରଣ?
ସରପଞ୍ଚ କହୁଛନ୍ତି ଯେ ଉପରୁ ୱାର୍କ ଅର୍ଡ଼ର ଆସୁନି, ଆସିନି, ଆପଣଙ୍କର ହେଇନି, ହେବ, ୱାର୍କ ଅର୍ଡ଼ର ଆସିଲେ ଆମେ କରିବୁ। ୱାର୍କ ଅର୍ଡ଼ର, ୱାର୍କ ଅର୍ଡ଼ର ବୋଲି 2 ବର୍ଷ ହେଇଗଲାଣି। ଆମକୁ ସେଇଟା ସେ ଦେଇ ସରକାରଙ୍କୁ ଏଇ ଅନୁରୋଧ କରୁଛୁ, ଆମ ଭଳିଆ ଗରିବ ଲୋକଙ୍କ ପ୍ରତି ଦୟା କରନ୍ତୁ, ଆମକୁ ଇନ୍ଦିରା ଆବାସ ଦେଲେ ଆମେ ଘର ଦୁଇ ବଖରା କେମିତି ଦୁଇ ଭାଇ, ଦୁଇ ଜଣଙ୍କର ତ କିଛି ରୋଜଗାର ନାହିଁ, ଜଣେ ମାନସିକ ବିକଳାଙ୍ଗ, ଜଣେ ରୋଷେଇ କରିକି ଜୀବିକା ନିର୍ବାହ କରନ୍ତି।
ସରକାରଙ୍କୁ କ'ଣ ଜଣେଇବେ?
ଲକଡାଉନ୍ ସଟଡାଉନ୍ 2 ବର୍ଷ ହେଲା ସେମିତି କାମ ନାହିଁ, ଅସୁବିଧା ବହୁତ, ଆମେ ଚଳିବାକୁ ହଇରାଣ ହେଉଛୁ। ଆଉ ଯଦି ସରକାର ବି ଅନୁରୋଧ କରୁଛୁ, ଯଦି ଆମ ପ୍ରତି ଗରିବମାନଙ୍କ ପ୍ରତି ଦୟା ଥାଏ, ଦୟାକରି ଏତେ ଯୋଜନା କରୁଛନ୍ତି, ଆମକୁ ଇନ୍ଦିରା ଆବାସ ଦୁଇ ଭାଇଙ୍କୁ ଦେଲେ ଆମେ ଦୁଇ ବଖରା ଘର କଲେ ପିଲା ଛୁଆ ଟିକେ ରହିପାରିବେ।
ପୁଷ୍ପାରାଣୀ ମିଶ୍ର।
କ'ଣ କହିବେ? ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତମେ ଭଙ୍ଗା କୁଡ଼ିଆରେ ରହୁଛ, ବର୍ତ୍ତମାନ ଘର ଖଣ୍ଡେ ତମକୁ ଦିଆଯାଇନି, କ'ଣ କହିବ?
ଏତେ ଏଇଭଳିଆ ପିଲା ଏମିତି ପାଠ ପଢ଼ିବାକୁ ହଇରାଣ ହେଉଛନ୍ତି, ଘରେ ମେଘ ହେଉଛି, ଆମ ସ୍ୱାମୀ ବି ରୋଜଗାର ନାହିଁ, ଆଉ ଆମେ ପର ଘରେ ଯାଇକି ରହୁଛୁ ବାତ୍ୟାରେ। ଆମ ଘର ମାନସିକ ଘର ହେଇ ଭାଙ୍ଗି ଯାଇଛି, ପାଣି ପଡ଼ୁଛି, ଆଉ ଛୁଆ ବି ମଧ୍ୟ ପାଗଳା ଗୁଣ୍ଡା ଲୋକ, ସିଏ ତ କିଛି କରିପାରୁନାହାନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କହିବି ଏମିତି ଘର ନାହିଁ, ଆମର ଏମିତି ଅସୁବିଧା ହେଉଛି, ଘରେ ପାଣି ପଡ଼ୁଛି, ଛୁଆ ଏମିତି ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଖାଇବା ନେଇକି ସବୁଥିରେ ହଇରାଣ ହେଉଛୁ।
ଠିକ୍ ଅଛି।
ଦେଲେ ଆମକୁ ଦେଲେ ଆମେ ଘର ଖଣ୍ଡେ କରିବୁ, ରହିବୁ।
ସାର୍, କ'ଣ କହିବେ? କୁଡ଼ୁଙ୍ଗା ଇଶାଳର ଅନନ୍ତ ମିଶ୍ର ବୋଲି ଜଣେ ହିତାଧିକାରୀ, ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଘରଟିଏ ପାଇନାହାନ୍ତି। ସାର୍, ତାକୁ ନେଇ କ'ଣ କହିବେ?
ହଁ, ନାଇଁ, ସେଇଟା ତ ତଦନ୍ତ ରିପୋର୍ଟ ଆସିଥିଲା, ତାଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଆମର ରଖାହେଇଛି। ଏବେ ଏଇ ବର୍ଷ ଘର ଆସିଲେ ତାଙ୍କୁ ନିହାତି ରୂପେ ଦିଆଯିବ। ଆଉ ପରମାନେଣ୍ଟ ୱେଟିଂ ଲିଷ୍ଟ ହିସାବରେ ଯେଉଁମାନଙ୍କୁ ଆମେ ରଖିଛୁ, ସେମାନେ ନିଶ୍ଚିତ ରୂପେ ଘର ପାଇବେ। ଘର କିନ୍ତୁ ଏଇ ବର୍ଷ ଆସିନି, ଆସିଲେ ଦିଆହେବ। ଆଉ
ସାର୍, କେବେ ସୁଦ୍ଧା ପାଇବେ?
ନାଇଁ, ସେଇଟା ତ କହିହେଉନି। ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଘର ଆସିଲେ ଆମେ ଦେଇଦେବୁ।
ଅନ୍ନପୂର୍ଣ୍ଣା ମିଶ୍ର।
କେଉଁ ଶ୍ରେଣୀରେ ପଢ଼ୁଛ?
+2 second year.
କ'ଣ କହିବ? ଆପଣଙ୍କର ଘର ଖଣ୍ଡେ ନାହିଁ, ସରକାର ଏପର୍ଯ୍ୟନ୍ତ ଘର ତମକୁ ଖଣ୍ଡେ ଦେଇନାହାନ୍ତି, କ'ଣ କହିବ ଏନେ?
ଆମେ ପାଠ ପଢ଼ିବାରେ ଅସୁବିଧା ହେଉଛି, ଠିକ୍ ସମୟରେ ପାଠ ପଢ଼ି ପାରୁନୁ। ବର୍ଷା ହେଲେ ପାଣି ପଡ଼ୁଛି, ପାଠ ବି ପଢ଼ି ହେଉନି। ଶୋଇବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି।
ବର୍ଷା ହେଲେ ଚୁଲି ଲାଗୁନି, ଆଉ ଖାଇବା ପିଇବାରେ ବହୁତ ହଇରାଣ ହେଉଛୁ, ଶୋଇବାରେ, ପାଠ ପଢ଼ାରେ ସବୁଥିରେ ଆମେ ହଇରାଣ ହେଉଛୁ। ବାପା କିଛି କାମ କରିପାରୁନାହାନ୍ତି, ସେ ମାନସିକ ବିକଳାଙ୍ଗ ଅଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଘର ଖଣ୍ଡେ ଦେଲେ ଆମେ ଶାନ୍ତିରେ ପାଠ ପଢ଼ିକି ଶାନ୍ତିରେ ରହିପାରିବୁ।
ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।